Hello everyone, welcome to my channel. ତ ଟେଲିଗ୍ରାମରେ ଆକ୍ଚୁଆଲି ମୋତେ ବହୁତ ଜଣ ମେସେଜ୍ କରିଥିଲେ ଯେ ଏତେ ସାରା ସବଜେକ୍ଟ ଅଛି, ଏତେ ସାରା ସିଲାବସ୍, କେତେବେଳେ କେଉଁଟା କଭର୍ କରିବୁ ଆଉ ସବୁ ଟପିକ୍ କେମିତି କ'ଣ କଭର୍ କରିବୁ, ସେଇ ଉପରେ ମାନେ କହିବା ପାଇଁ। ତ ମାନେ ପର୍ସନାଲି ଜଣ ଜଣଙ୍କୁ ପୁରା ସବୁ ମେସେଜ୍ର ରିପ୍ଲାଏ ଦେବାଟା ପସିବୁଲ୍ ନୁହଁ ଏତେ ସାରା କାମ ଭିତରେ ବି। ତ ଯେହେତୁ ଅଧିକ ଜଣ ମେସେଜ୍ କରିଥିଲେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ସ୍ପେଶାଲି ନେଇ ଆସିଛି। କେମିତି କ'ଣ କଭର୍ କରିବେ, ତ ମୁଁ ଅଲରେଡ଼ି ସବୁ ଟପିକ୍ର ଇମ୍ପୋର୍ଟାଣ୍ଟ କହିସାରିଛି। ମ୍ୟାଥ୍ର କେମିତି କଭର୍ କରିବେ, ଚ୍ୟାନେଲ୍ କ'ଣ ଦେଖିବେ, ରିଜନିଂ ଟପିକ୍ କ'ଣ, ଜିକେ ଟପିକ୍ କ'ଣ, ସବୁ ଗୁଡ଼ା ନେଇ ଆସିଛି, ହେଲା। ଆଉ ତା ପାଇଁ ଗୋଟେ ପ୍ଲେଲିଷ୍ଟ ବି ଅଛି, ସବଜେକ୍ଟ ୱାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍, ହେଲା, ମାରିଦେବେ, ଆସିଯିବ। ବାକି ରହିଲା ଏତେ ସାରା ଟପିକ୍, କନଫ୍ୟୁଜ୍ ଲାଗୁଛି କେତେବେଳେ କ'ଣ କଭର୍ କରିବେ, କେଉଁଟା ରହିଯାଉଛି, କ'ଣ ହେଉଛି, ତ ବହୁତ ସାରା ମାନେ ଟେନସନ୍ କ୍ରିଏଟ୍ ହେଉଛି, ହେଲା। ତ ଦେଖନ୍ତୁ କେମିତି କ'ଣ କରିପାରିବେ। ଏଇଟା ମାନେ ଯେଉଁମାନେ ବି ମେସେଜ୍ କରିଥିଲେ ତାଙ୍କ ପାଇଁ, ଆଉ ଯେଉଁମାନେ ବି ଫିଲ୍ କରୁଛନ୍ତି ଏଇ ଜିନିଷଟା ତାଙ୍କ ପାଇଁ ବି ଏଇ ଭିଡ଼ିଓଟା। ଆଉ ଯେଉଁମାନେ ମେସେଜ୍ କରିଥିଲେ ତାଙ୍କର ହିଁ ପ୍ରୋବ୍ଲେମ୍ ନୁହଁ ଏଇଟା, ସମସ୍ତଙ୍କର, ଯେଉଁ ବି ଆସ୍ପିରାଣ୍ଟର ଏଇଟା ପ୍ରୋବ୍ଲେମ୍, ସମସ୍ତଙ୍କୁ ଏମିତି ଫିଲ୍ ହୁଏ, ହେଲା। ତ ଦେଖନ୍ତୁ, କିଛିଟା ପଏଣ୍ଟ ମୁଁ ଆଣିଛି, ତାକୁ ଯଦି ଫୋକସ୍ କରିବେ ତ ଆପଣଙ୍କୁ ଫ୍ରୁଟଫୁଲ୍ ହେଇପାରେ, ହେଲ୍ପଫୁଲ୍ ହେଇପାରେ, ହେଲା। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ କେତେଟା ସବଜେକ୍ଟ ଅଛି। Total math, reasoning, computer, English, GK, Odia, ତାମାନେ ଛଅଟା ସବଜେକ୍ଟ ହେଲା, ହଁ କି ନାହିଁ? ଛଅଟା ସବଜେକ୍ଟରେ ତିନିଟା କ'ଣ 20, 20, 20 ଆସିବ, ସେଠି 60 ହେଇଗଲା। ମାନେ ଆପଣ ଜାଣିଥିବେ ଏଇ ଜିନିଷ ଗୁଡ଼ାକ କେମିତି କ'ଣ ବ୍ରେକ୍ଡାଉନ୍ ଅଛି, କ'ଣ ନାହିଁ। ବାକି ମୁଁ କହିବି, ଯେତିକି ବି ଆପଣ ଏଫର୍ଟ ଦେଉଛନ୍ତି, ଯେତିକି ବି ନର୍ମାଲ୍ ଦିନରେ ଦେଉଛନ୍ତି, ତାକୁ ମାନେ ମୁଁ ତ କହିବି ଡବଲ୍ କରନ୍ତୁ, ଡବଲ୍। କ'ଣ ପାଇଁ? କ'ଣ ପାଇଁ ନା ସିଙ୍ଗଲ୍ ଷ୍ଟେଜ୍ ଏକ୍ଜାମ୍, ଆଉ ଏଇଟା ଏମିତି ବି ନାହିଁ ଯେ ହଁ ହେଇଯିବ, ପୁଣି ଆଉଥରେ ମୁଁ ମେନ୍ସକୁ କ୍ୱାଲିଫାଇ ହେବି ପୁଣି ଆଉଥରେ, ନାହିଁ। ଏଇଠି ଯାହା ଯିବ ୱାନ୍ ଟାଇମ୍ କଟଅଫ୍ ଯିବ। ତାମାନେ ଭାବନ୍ତୁ, ଯାହା ବି ହେଲେ ମାନେ ଏଟାକୁ ଆକ୍ସେପ୍ଟ ହିଁ କରିବାକୁ ପଡ଼ିବ ଯେ ମାନେ ଟିକେ ହାଇ ଲେଭେଲ୍ କଟଅଫ୍ ତ ଯିବ ହିଁ ଯିବ। ଆଉ ଅନଲାଇନ୍ରେ ତ ନର୍ମାଲାଇଜେସନ୍ କେତେ କ'ଣ ପ୍ରୋସେସ୍ ହେଉଛି, ଆପଣମାନେ ଜାଣୁଛନ୍ତି କେମିତି କ'ଣ ହେଉଛି, ବୁଝିପାରିଲେ? ମାନେ କେଉଁ ସିଫ୍ଟରେ କାହାର ସହଜ ଆସିବ, କ'ଣ ଇଜି ଆସିଗଲା, ତ ସେଇ ସିଫ୍ଟରେ ଯେଉଁମାନେ ବସିଥିବେ ତାଙ୍କର ସେଇଟା ତାଙ୍କର କ'ଣ ଦୋଷ କି ଯେ ସହଜ ଆସିଗଲା? ତଥାପି ଆମେ କିଛି କରିପାରିବାନି, ସେ ପ୍ରୋସେସ୍ରେ ରହିବାକୁ ହିଁ ପଡ଼ିବ, ଯାହା ହେଲା ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଆମର ଗୋଟେ ହିଁ କାମ ଏଇଠି ରହିଲା ଯେ କେମିତି ମ୍ୟାକ୍ସିମାଇଜ୍ କରିବା ଆମ ସ୍କୋରକୁ। ଆଉ ଯଦି ଆପଣମାନେ ଏମିତି ଏକ୍ଜାମ୍ ଟାଇମ୍ ଆସିଲାଣି, ଏତେ ସାରା ଯଦି କନଫ୍ୟୁଜନ୍ରେ ରହିବେ, କନଫ୍ୟୁଜନ୍ରେ ମାନେ ଓଭର ଥିଙ୍କିଙ୍ଗ ହେଇ ହେଇ ଯଦି ଟାଇମ୍ ପଳେଇବ, ତାହେଲେ ପଢ଼ିକି ସାରିବେ କେତେବେଳେ? ଆଉ ଯେତେବେଳେ ବି ସେଇ ଟାଇମ୍ଟା ପଳାଏ ନା, ରିଗ୍ରେଟ୍ ଫିଲ୍ ଆସେ, ଆଉ ସେଇ ରିଗ୍ରେଟ୍ଟା ସବୁଠୁ ବଡ଼ ଶତ୍ରୁ ପ୍ରିପାରେସନ୍ ଟାଇମ୍ରେ, ବୁଝିପାରିଲେ? ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ମାନେ ମୁଁ ନିଜେ ଫିଲ୍ କରିଛି, ଆଉ ଆପଣମାନେ ବି ଫିଲ୍ କରିଥିବେ କେବେ ନା କେବେ ମୁଁ ଭାବୁଛି। ଠିକ୍ ଅଛି? ତ ଦେଖନ୍ତୁ କେମିତି କ'ଣ ଗୋଟେ ଗୋଟେ ପଏଣ୍ଟ ଅଛି, ମୁଁ କହିଦେବି। ଦେଖନ୍ତୁ, ଛଅଟା ସବଜେକ୍ଟ, ଛଅଟା ସବଜେକ୍ଟରେ ଫାଷ୍ଟ କଥା ହେଲା, ଏଠି ଦେଖନ୍ତୁ ମୁଁ ଫାଷ୍ଟ ଲେଖିଦେଇଛି ରେଜଲ୍ଟ ଆମ ହାତରେ ନାହିଁ। ତାହେଲେ ଆପଣମାନେ କହିବେ, ତାହେଲେ ଆମେ କାହିଁକି ପଢ଼ିବା ରେଜଲ୍ଟ ଯଦି ଆମ ହାତରେ ନାହିଁ, ହଁ କି ନାହିଁ? ଦେଖନ୍ତୁ, ଯେଉଁମାନଙ୍କର ଏବେ ଯେଉଁ ମାନେ ମାର୍କ ଆସିଲା ପ୍ରିଲିମ୍ସରେ ପଏଣ୍ଟ, ମାନେ ଜଷ୍ଟ ପଏଣ୍ଟରେ, ଏଇ ଯେଉଁ ତିନିଟା ଡିଜିଟ୍ ଥିଲା ପଏଣ୍ଟରେ କି ୱାନ୍ ମାର୍କ, ଜଷ୍ଟ ୱାନ୍ ମାର୍କରେ ହେଇନି, ତା ମାନେ କ'ଣ ଏଇଟା କି ଯେ ସେମାନେ ପାଠ ପଢ଼ୁନଥିଲେ ସେଇଥିପାଇଁ ହେଇନି? ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ତା ମାନେ ଏଇଟା କି ଯେ ସେମାନଙ୍କୁ କିଛି ପାଠ ଆସୁନି ସେଥିପାଇଁ ହେଲାନି, ଅର୍ ଯେଉଁମାନଙ୍କର ହେଇଛି ସେମାନେ ହିଁ ମାନେ ନଲେଜେବଲ୍ ପର୍ସନ୍ ମାନେ? ସେମିତି ତ କିଛି ବି ନୁହଁ। ଗୋଟେ ପଏଣ୍ଟରେ ବି ମାନେ କଟି ଯାଉଛନ୍ତି ଆମେ। ତ ସେମିତି ମାନେ ଆମ କ'ଣ ଜାରି ରଖିବାକୁ ପଡ଼ିବ, କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଯଦି ଏଇ ଲାଇନ୍କୁ ଆମେ ଆସିଛନ୍ତି, ଦେନ୍ ଆଉ କିଛି ନାହିଁ ଅପସନ୍, ଆଉ କିଛି ନାହିଁ। ଯେହେତୁ କିଛି ଅପସନ୍ ଆମକୁ ନାହିଁ, ସେଇଥିପାଇଁ ଆମେ ଏଇ ଲାଇନ୍ ଆସିଛନ୍ତି, ବୁଝିପାରିଲେ? ତ ନିହାତି କଣ୍ଟିନ୍ୟୁ ରଖିବାକୁ ହିଁ ପଡ଼ିବ। ଆଉ ଯଦି ଏତେ ଦୂର ଆସିଛନ୍ତି ତ କ'ଣ ପାଇଁ? ନୂଆରେ ପିଲା ଷ୍ଟାର୍ଟ କରିକି ସେମାନଙ୍କର ସାହସ ହେଇଯାଉଛି ଯେ ହଁ ଆମର ହେବ ବୋଲି। ତ ଆମେ ତ ନୂଆରେ ଷ୍ଟାର୍ଟ କରୁନାହାନ୍ତି ନା, ଆମେ ତ ଜାଣିଛନ୍ତି ଜିନିଷ, ତାକୁ ଖାଲି ରିଭାଇଜ୍ କରିବାର ଅଛି, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ମୁଁ ପଏଣ୍ଟ ନୋଟ୍ କରିଛି, find out your strong point or subject. ସମସ୍ତଙ୍କର ହେଲା, ଯିଏ ବି ମାନେ ଗୋଟେ ଆସ୍ପିରାଣ୍ଟ ଅଛି, ଯିଏ ବି ପ୍ରିପାରେସନ୍ କରୁଛି ନା, ମାନେ ତା'ର ନିହାତି ନିହାତିରୁ ନିହାତି ଗୋଟେ ଷ୍ଟ୍ରଙ୍ଗ ସବଜେକ୍ଟ ଥାଏ। ଗୋଟେ କ'ଣ, ବହୁତ କିଛି ଥାଏ। ୱିକ୍ ପଏଣ୍ଟ ଗୋଟେ ଦୁଇଟା ଥାଏ ମାନିବି, କିନ୍ତୁ ବହୁତ ସାରା ଷ୍ଟ୍ରଙ୍ଗ ପଏଣ୍ଟ ଥାଏ। କାହାର ମ୍ୟାଥ୍ ଯଦି ଟିକେ ୱିକ୍ ଥିବ, ଇଂଲିଶରେ ମାନେ ଅର୍ କମ୍ପ୍ୟୁଟର ଏଇଗୁଡ଼ାରେ ହେଉଥିବ, କି ଅଲଗା ସବଜେକ୍ଟ ଗୁଡ଼ାରେ ଜିକେ ଏଗୁଡ଼ା ଷ୍ଟ୍ରଙ୍ଗ ଥିବ ଟିକେ, ମାନେ ଅଲଗା ମ୍ୟାଥ୍ରେ ଷ୍ଟ୍ରଙ୍ଗ ଥାଏ କି ଜିକେ ଫିକେ ଏଗୁଡ଼ା ଟିକେ, ମାନେ ସବୁ ଏଗୁଡ଼ା ସବୁ ମିକ୍ସ, ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ଥାଏ, ହେଲା। ତ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା। ଏଇଟା ରିଜନ୍ କ'ଣ କହିବାର କାହିଁକି? ଯଦି ଆପଣ ଫାଇଣ୍ଡ ଆଉଟ୍ କରିଦେଲେ ଯେ ନା ମୋତେ କମ୍ପ୍ୟୁଟର ମୋର କୋଶ୍ଚିନ୍ ହେଇଯାଉଛି, ମୋର କମ୍ପ୍ୟୁଟର ଜେନେରେସନ୍ କୋଶ୍ଚିନ୍ ହେଇଯାଉଛି, ତାହେଲେ ସେଇଥିରେ ଆଉଥରେ ବାର ବାର ଲାଗିବା କିଛି ବି ନେସେସରି ନାହିଁ, କିଛି ଦରକାର ହିଁ ନାହିଁ। ବୁଝିପାରୁଛନ୍ତି କ'ଣ କହୁଛି? ଆଉ ଆମର ମାନେ ଆମର ମାଇଣ୍ଡ ଆଉ ଆମର ଏମିତି ହୁଏ ଯେ ସବୁବେଳେ କ'ଣ ଇଜି ଜିନିଷକୁ କେମିତି କରିବି, ସେଇଟା ହିଁ ମାଇଣ୍ଡ ମାନେ ସବୁବେଳେ ଟ୍ରିଗର୍ କରୁଥାଏ।
ନାଇଁ, ହାର୍ଡ଼ ଜିନିଷ ବହୁତ ମାନେ ବେଶୀ ମୁଣ୍ଡକୁ ମାନେ କ'ଣ ମାଇଣ୍ଡକୁ ଆକ୍ଟିଭ୍ ରଖିବାକୁ ପଡ଼େ, ଇଏ କରିବାକୁ ପଡ଼େ। ତ ସବୁବେଳେ କ'ଣ ଇଚ୍ଛା ହେଉଛି, ନାଇଁ, ଇଜି ଜିନିଷଟା କରିଦେବି। ଯାହାକୁ ମ୍ୟାଥ୍ ଭଲ ଲାଗୁଥିବ, ହଁ, ମ୍ୟାଥ୍ଟା ଆଉ ଟିକେ କରିଦେବି। ରିଜନିଂ ମୋତେ ଆସୁଛି, ରିଜନିଂରେ ଆଉ ଟିକେ କରିଦେବି, ଏଇଟା ଭଲ ଲାଗୁଛି। ନାଇଁ, ଭଲ ଲାଗିବା ଜିନିଷ ଏଇଠି କିଛି ଚଳିବନି। ସବୁଥିରେ ମାନେ ସବୁ ସବଜେକ୍ଟରେ ଗୋଟେରେ ଷ୍ଟ୍ରଙ୍ଗ ହେଇକି ଆଉ ଗୋଟେରେ ୱିକ୍ ହେଇଗଲେ ଏଇଠି ହେବନି। ସବୁ ଜିନିଷରେ ପୁରା ଗୋଟେ ଲେଭେଲ୍ ମେଣ୍ଟେନ୍ କରିବାର ଅଛି, ବୁଝିପାରିଲେ? ତାମାନେ ଫାଇଣ୍ଡ ଆଉଟ୍ your strong, ଗୋଟେ ଷ୍ଟ୍ରଙ୍ଗ ଯେଉଁ ସବଜେକ୍ଟ ଗୁଡ଼ାକ ଫାଇଣ୍ଡ ଆଉଟ୍ ମାନେ ଅଛି, ସେଗୁଡ଼ାକୁ ଫାଇଣ୍ଡ ଆଉଟ୍ କରନ୍ତୁ। ଆଉ ସେଇ ସବୁ ଉପରେ ଏତେ ବେଶୀ ଟାଇମ୍ ଦେବା ବି ଦରକାର ନାହିଁ। ତାମାନେ ସେଇଠୁ ଯେହେତୁ ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କର, ତ ସେଇଠୁ ଟାଇମ୍ ବଞ୍ଚିଗଲା ନା। ଯଦି ଆପଣଙ୍କର ମ୍ୟାଥ୍ ହେଇଯାଉଛି ଆଉ RI ଯେଉଁ ଲେଭେଲର ଯେତିକି ଆସୁଛି ଯଦି ଆପଣ କରିପାରୁଛନ୍ତି, ତ ସେଇଥିରେ ଆଉ ବେଶୀ ଟାଇମ୍ ଦେବାଟା ମାନେ ଠିକ୍ ହିଁ ନାହିଁ। ଯଦି ଆପଣଙ୍କର ଜିକେ ମାନେ କମ୍ପ୍ୟୁଟର କିଛି ପାର୍ଟ ହେଉନି, ତ ସେଇ ଟାଇମ୍ଟା ଏଇଠି ୟୁଟିଲାଇଜ୍ କରିପାରିବେ, ତାକି ଗୋଟେ ଲେଭେଲ୍ ମାନେ ମେଣ୍ଟେନ୍ ହେଇଯିବ। ବୁଝିପାରୁଛନ୍ତି କ'ଣ କହୁଛି? ଦେନ୍ ଆଉ କ'ଣ? Write your plan or topic to ମାନେ ଯେଉଁ ବି କଭର୍ କରିବାକୁ ଥିବ ନେକ୍ସଟ ଡେରେ ଆପଣ। ଏଇଟା ମୁଁ ବାର ବାର ସବୁବେଳେ କହିଛି ଯେ ମାନେ ଯେଉଁଟା ବି ଆଜି ଯେଉଁ ଶୋଇବାକୁ ଯାଉଛନ୍ତି, ସେତେବେଳେ ହିଁ ପ୍ରିପେୟାର ରହିଥିବା ଦରକାର ଯେ ସକାଳୁ ଉଠିଲେ କ'ଣ କରିବେ। କାହିଁକିନା ସକାଳୁ ଉଠିଲେ ଯଦି ଭାବିବେ, ସେଇ ଭାବିବା ଟାଇମ୍ରେ 2 ଘଣ୍ଟା ପଳେଇଥିବ। ଆଉ 2 ଘଣ୍ଟା ପଳେଇଲା ମାନେ କ'ଣ ଫିଲ୍ ହେବ ଜାଣିଛନ୍ତି ଆପଣମାନେ? 2 ଘଣ୍ଟା ପଳେଇଲାଣି, ଆଉ କ'ଣ କରିବି, ଆଉ ଏବେ ବ୍ରେକଫାଷ୍ଟ ବି ବନେଇବାର ଅଛି କି ଖାଇବାର ଅଛି କି କ'ଣ, ସେମିତିରେ ବି 10ଟା ହେଇଯିବ। ତ ଏଇସବୁ ଫିଲିଙ୍ଗସ୍ ପୁରା ମାନେ ପୁରା ଯେଉଁ କ'ଣ କ୍ୟାସ୍କେଡ଼ିଂ ପ୍ରୋସେସ୍, ସେଇଟା ମାନେ ପୁରା ପଛକୁ ପଛ ଲାଗିଥିବ ଏଇ ପ୍ରୋସେସ୍ ଗୁଡ଼ାକ, ଏଇ ଥିଙ୍କିଙ୍ଗ ଗୁଡ଼ାକ, ବୁଝିପାରିଲେ? ତ ସବୁବେଳେ ପ୍ଲାନ୍ ପୁରା ବନେଇକି ରଖନ୍ତୁ, ସିଲାବସ୍ ଆପଣଙ୍କ ଟେବୁଲରେ ରଖନ୍ତୁ। ମ୍ୟାଥ୍ର ସିଲାବସ୍ ମାନେ ଏଇ ଟପିକ୍, ମୁଁ ଯେମିତି ସବୁ ଗୁଡ଼ାକ କଭର୍ କରିଛି, ସବୁ ଗୁଡ଼ାକ ଲେଖିଛି, ସେଇ ଟାଇପ୍ର ଲେଖନ୍ତୁ। ମ୍ୟାଥ୍ର ମାନେ ଏଇ ଟପିକ୍, ଏଇ ଟପିକ୍ରେ ଯେଉଁଟା ହେଇଗଲା ତାକୁ ଟିକ୍ କରନ୍ତୁ। ତାମାନେ ଆଖି ଆଗରେ ରହିଲା ଯେ ମୋର ଏଇ ଟପିକ୍ ଅଛି, ଆଉ ଦୁଇ ତିନିଟା ଟପିକ୍ ଅଛି, ତାକୁ ସାରିବାର ଅଛି। ଜିକେର ବି ସେମିତି ହିଁ, ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଟପିକ୍ ଦେଇଥିଲି, ସେଇ ଲିଷ୍ଟ ଅଛି, ସେଇ ଲିଷ୍ଟକୁ ଦେଖିକି ଗୋଟେ ଲିଷ୍ଟ ବନାନ୍ତୁ ଆପଣ। ଆଉ ଯଦି ଚାହିଁଛନ୍ତି କିଛି ଆଡ଼୍ ବି କରିପାରିବେ। ଦେଖିକି ସେଇଠୁ ଟିକ୍ କରୁଥିବେ, ଆଚ୍ଛା, ପଲିଟିର ମୋର ଏଇ ଟପିକ୍ ସରିଗଲାଣି, ଆଉ କିଛିଟା ଟପିକ୍ ମୋର ବାକି ଅଛି। ସେମିତି ଜୋଗ୍ରାଫିର ରିଭର ସିଷ୍ଟମ୍ ସରିଗଲା କି ମାଉଣ୍ଟେନ୍ ସରିଗଲା, ମୋର ଆଉ କ'ଣ କ'ଣ ବାକି ଅଛି, ବୁଝିପାରିଲେ? ତ ଏମିତି କରନ୍ତୁ। ଏମିତି କଲେ କ'ଣ ହେବ ନା, ସବୁ ଟପିକ୍ ଧୀରେ ଧୀରେ କଭର୍ ହେଇଯିବ। ଆଉ ହଁ, ଗୋଟେ କଥା କହିବି, ସବୁବେଳେ ମାନେ ଭାବନ୍ତୁନି ଯେ ହଁ, ମୋଠୁ ଆଉ ଜଣେ କିଏ କେତେ କ'ଣ ପଢ଼ିଦେବଣି କି ମୋଠୁ ଇଏ ନାଇଁ। ସେସବୁ କରିବା ଦ୍ୱାରା କିଛି ବି ଲାଭ ହେବନି, ଖାଲି ଲସ୍ ହିଁ ହେବ। ମାନେ ନିଜ ଉପରେ ଫୋକସ୍ ହିଁ ରହିବନି। ଆପଣ ଯେଉଁ ପ୍ଲାନ୍ ବନେଇଛନ୍ତି ତାକୁ ଷ୍ଟିକ୍ ରୁହନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ବାସ୍ ସେତିକି ହିଁ। ଆଉ ଯେଉଁମାନେ ଏକ୍ଜାମ୍ ହେଉଛି, ଯେଉଁମାନଙ୍କର ବି ଏକ୍ଜାମ୍ ହେଉଛି, ସେମାନେ ବି ସେଇଟା ହିଁ କରୁଛନ୍ତି, ବୁଝିଲେ? ଦେନ୍ ତ ଏଇଟା ପ୍ଲାନ୍ ବନେଇବେ ନିହାତି। ଦେନ୍ ଟ୍ରାକ୍ your progress. ଯେଉଁ ବି ସପୋଜ୍ ଏଇଟା ପ୍ଲାନ୍ ବନେଇ ଦେଇଛନ୍ତି, ସେଇ ପ୍ଲାନ୍ଟା ଠିକ୍ସେ କାମ କରୁଛି ନା ନାହିଁ, ସେଟାକୁ ଟ୍ରାକ୍ କରିବା ନିହାତି ଦରକାର। କାହିଁକି? କାହିଁକିନା ଯଦି କାମ କରୁନଥିବ, ତାକୁ ଚେଞ୍ଜ କରିବା ଦରକାର ନା। କାହିଁକିନା ସେ ମାନେ ଆମକୁ ଗୋଟେ ପ୍ଲାନ୍ ବନେଇ ଦେଇଛନ୍ତି, କିଛି ଲାଭ ହିଁ ହେଉନି, ମାନେ ସେଇ ସେମ୍ ହିଁ ପ୍ରୋସେସ୍ ଚାଲିଛି, ମାନେ କିଛି ଲାଭ ନାହିଁ ନା ସେଇଥିରେ। ତାମାନେ ଆମକୁ କ'ଣ କରିବା ଦରକାର? ସେ ପ୍ଲାନ୍ଟା ତ ନିହାତି ଚେଞ୍ଜ କରିବା ଦରକାର ଆଉ ଅଲଗା କିଛି ଟ୍ରାଏ କରିବା ଦରକାର, ବୁଝିପାରିଲେ? ତ ନିହାତି ପ୍ରୋଗ୍ରେସକୁ ଟ୍ରାକ୍ କରନ୍ତୁ। ଯେଉଁ ପ୍ଲାନ୍ଟା ବନେଇଛନ୍ତି, ସେଇ ପ୍ଲାନ୍ ଅନୁସାରେ ଯଦି କାମ କରୁଛନ୍ତି, ଯଦି ପ୍ରୋଗ୍ରେସ୍ ଚାଲିଛି, ଦେନ୍ ଠିକ୍ ୱେରେ ଚାଲିଛନ୍ତି ଆପଣ, ଠିକ୍ ୱେରେ ଡିସିସନ୍ ନେଇଛନ୍ତି ଆଉ ଠିକ୍ ଡିରେକ୍ସନ୍ ବି ଚାଲିଛି, ଠିକ୍। Then don't follow everything or everyone you see in your surrounding. କିଏ ବି ଗୋଟେ ଭିଡ଼ିଓ ରାଣ୍ଡମଲି ନେଇ ଆସୁଛି, ଯିଏ ବି ହଉ, ମାନେ ଆପଣ ଯେଉଁଠି ବି ବିଲିଭ୍ ରଖୁଛନ୍ତି, ଯେଉଁଠି ବି ଟ୍ରଷ୍ଟ ଆପଣଙ୍କୁ ଲାଗୁଛି, ସେଇଠି ଷ୍ଟିକ୍ ହୁଅନ୍ତୁ। କାହିଁକିନା ସମସ୍ତେ ସେଇ ସେମ୍ ଜିନିଷ ହିଁ କହିବେ। ଆଉ ଅଲଗା କିଛି ମାନେ ସିଲାବସ୍ ଯଦି ଗୋଟେ ଥିବ, ଆଉ ଅଲଗା ସିଲାବସ୍ ତ କିଏ ଆଣିପାରିବେନି। ଯଦି ମାନେ ଆମର ଅଫିସିଆଲ୍ ଯାହା ଦେଇଛି, ଏଇ ଏଇ ପ୍ୟାଟର୍ନ ଅଛି, ଏଇ ଏଇ କୋଶ୍ଚିନ୍ ଅଛି, ଏଇଟା ହିଁ ତ ସମସ୍ତେ ଆଣିବେ ନା। ତ ଆପଣଙ୍କୁ ଯାହା ଉପରେ ବି ଟ୍ରଷ୍ଟ ଅଛି, ଯେଉଁ ଚ୍ୟାନେଲ୍ ଉପରେ, ଯେଉଁ ସାର୍ଙ୍କ ଉପରେ, ଯେଉଁ ମ୍ୟାଡ଼ାମଙ୍କ ଉପରେ ଟ୍ରଷ୍ଟ ଅଛି, ତାକୁ ଷ୍ଟିକ୍ ହୁଅନ୍ତୁ, ସେଇଟା ହିଁ କରନ୍ତୁ। ଆଉ ଯଦି କିଛି ଗୋଟେ ଷ୍ଟିକ୍ ଅଛନ୍ତି, ଆଉ ଗୋଟେ କିଏ ଆଣିକି କ'ଣ ଗୋଟେ କହିଦେଲା, ତାକୁ ଜମ୍ପ କରିବାକୁ ଟ୍ରାଏ କରିବେ, ସେଗୁଡ଼ା ସେମିତି କେବେ ବି କାମ ଦେବନି, କେବେ ବି କାମ ଦେବନି। ସବୁଗୁଡ଼ା ଅଧୁରା ଅଧୁରା ହେଇକି ରହିଯିବ ଆଉ ମାନେ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ହିଁ ମାନେ ଆସିବନି। ଆଉ ଯେଉଁଥିରେ କ'ଣ ହେବ, ମାନେ ଲାଷ୍ଟରେ ମାନେ ଯେଉଁ କନଫିଡେନ୍ସଟା ଲୋ ହେଇ ପଳେଇବ ଏକ୍ଜାମ୍ ଟାଇମ୍ରେ। ସେଇଥିପାଇଁ ଯେଉଁଟା ଅଛି ତାକୁ ଷ୍ଟିକ୍ ହୁଅନ୍ତୁ। ଆଉ ନିହାତି ଗୋଟେ ହିଁ କାମ କରନ୍ତୁ, ସବୁ ଟପିକ୍ ଲେଖିବାକୁ ଟ୍ରାଏ କରନ୍ତୁ। ଗୋଟେ A4 size paper ନିଅନ୍ତୁ, ସବୁ ଟପିକ୍ ଲେଖନ୍ତୁ, ଜିକେର ସବୁ ଟପିକ୍, କମ୍ପ୍ୟୁଟରର ସବୁ ଟପିକ୍। ତାହେଲେ କ'ଣ ଆପଣ ଟିକ୍ କର, ଟିକ୍ କର, ଏ ଯେଉଁ ଟିକ୍ ମାର୍କ ନା, ଏଇଟା ଟିକ୍, ଯେଉଁ ଟିକ୍ କରନ୍ତି ଆମେ, ହଁ, ଆଜି ଏଇଟା ହେଇଗଲା, ଏଇଟା ହିଁ ସବୁଠୁ ବେଶୀ ମାନେ ବୁଷ୍ଟ ଦିଏ କନଫିଡେନ୍ସକୁ। Okay, then if needed, then change your plan. ଯଦି ଏଇ ପ୍ଲାନ୍ଟା କାମ କରୁନି, ଯଦି କିଛି ଫ୍ରୁଟଫୁଲ୍ ହେଉନି, ଦେନ୍ ଚେଞ୍ଜ କରନ୍ତୁ, କିଛି ବି ଅସୁବିଧା ନାହିଁ, ଚେଞ୍ଜ କରନ୍ତୁ, ହେଲା। ଦେନ୍ ବି କାଇଣ୍ଡ, ମାନେ ଯେତେ ବି ଯାହା ବି ହେଇଯାଉ, କାଇଣ୍ଡ ଟୁ your self, ହେଲା।
ମାନେ ବେଶୀ ଯେତେବେଳେ କୋଷିବା ନିଜକୁ ନିଜେ, ହେଉନି ହେଉନି, ମୋର ହେବନି କି କେମିତି କ'ଣ କରିବି, ସେଇଟା ସମସ୍ତେ ଫିଲ୍ କରନ୍ତି, ସେଇଟା ସବୁ ଆସ୍ପିରାଣ୍ଟ ଫିଲ୍ କରନ୍ତି। ଆଜି ଏତିକି ଟାଇମ୍ ୱେଷ୍ଟ ହେଇଗଲା କି ଏଇଠି ମୋର ଟାଇମ୍ ପଳେଇଲା। ନାଇଁ, ପଳେଇଲା ମାନେ କ'ଣ? ପଳେଇଛି, ପଳେଇଲାଣି ସେଇଟା, ଆଉ ତାକୁ ଧରନ୍ତୁନି। ଯେଉଁଟା ଏବେ ହେବ, ମାନେ ଯଦି ଦିନରେ ୱେଷ୍ଟ ହେଇଯାଇଛି, ରାତି ଦିଅନ୍ତୁ, ରାତିଟା ପୁରା ପଢ଼ନ୍ତୁ। ବୁଝିପାରୁଛନ୍ତି କ'ଣ କହୁଛି? Then anyone can tell you the solution. ଯଦି ଆପଣ ମୋତେ ଏବେ ସପୋଜ୍ ମୋତେ, ମୋ ଏକ୍ଜାମ୍ପଲ୍ କହୁଛି, ଯଦି ଆପଣ ମୋତେ ଟେଲିଗ୍ରାମରେ ମେସେଜ୍ କରିବେ ଯେ ଏଇଟାକୁ କେମିତି କ'ଣ କରିବି, ତ ମୁଁ ବୁକ୍ କହିଦେଇପାରିବି, ଚ୍ୟାନେଲ୍ କହିଦେଇପାରିବି, କି କେଉଁ ସାର୍ ଭଲ ପଢ଼ୁଛନ୍ତି କହିଦେଇପାରିବି, କି ମୁଁ କେମିତି ପଢ଼େ ମୁଁ ତାକୁ କହିଦେଇପାରିବି। କିନ୍ତୁ ଆକ୍ସନ୍ଟା, ଯେତେବେଳେ ଆକ୍ସନ୍ର କଥା ଆସିବ, କିଏ ସେଇଟା? ଆପଣ ହିଁ। ମାନେ ଆପଣ ହୁଅନ୍ତୁ କି ମୁଁ ହୁଏ, ଯିଏ ବି, ଆମକୁ ହିଁ କରିବାକୁ ପଡ଼ିବ। ସଲ୍ୟୁସନ୍ ସମସ୍ତେ ଦେଇପାରିବେ, ସମସ୍ତେ ଦେଇପାରିବେ ସଲ୍ୟୁସନ୍। ଯାହାକୁ ବି ପଚାରିବେ, ହଁ ତୁ ଏଇଟା ରେଫର୍ କର, ଏମିତି ଏମିତି ରେଫର୍ କର, କି ଆକୁ ଏମିତି ୱେରେ ପଢ଼େ, ଏମିତି ପଢ଼ନା, ତ ସମସ୍ତେ ଦେଇପାରିବେ। କିନ୍ତୁ ଯେଉଁ ଯେତେବେଳେ ପଢ଼ିବେ, ବସିବେ, ଚେୟାର ଉପରେ ବସିବେ, ଟେବୁଲ୍ ପାଖରେ ବସିବେ, ସେତେବେଳେ ବସିବ କିଏ? ଆପଣ ହିଁ ତ ବସିବେ ନା। ବୁଝିପାରୁଛନ୍ତି? ଆଉ ଯେଉଁମାନେ ବି ମେସେଜ୍ କରିଥିଲେ, ମୁଁ ଭାବୁଛି ଯେ ସେମାନଙ୍କୁ ହେଲ୍ପଫୁଲ୍ ହେବ ଭିଡ଼ିଓ। ମାନେ ଗୋଟେ ହିଁ କାମ କରନ୍ତୁ, ମାଇଣ୍ଡକୁ ପୁରା ଗୋଟେ ଫିକ୍ସ କରନ୍ତୁ। ଏମିତିକି ନାହିଁ ଯେ ଆଉ ଗୋଟେ କିଏ ଭିଡ଼ିଓ ନେଇ ଆସିଲା, ତାର ଟିକେ ଦେଖିଦେଲେ, ସିଏ ଗୋଟେ ଭଲ ଷ୍ଟ୍ରାଟେଜି କହୁଛି, ତାକୁ ନାଇଁ, ଏମିତି ନୁହଁ। ଯାହାକୁ ବି ଫଲୋ କରିବେ ଅର୍ ଯେଉଁଟା ବି ଆପଣ ନିଜେ ପ୍ଲାନ୍ ବନାଉଛି, ତାକୁ ଷ୍ଟିକ୍ ରୁହନ୍ତୁ। ଯାହାକୁ ବିଲିଭ୍ କରୁଛନ୍ତି, ଯେଉଁ ସାର୍ ମ୍ୟାଡ଼ାମ୍, ସେ ଷ୍ଟିକ୍ ରୁହନ୍ତୁ। ଯଦି ସେଇଟା କାମ କରୁନି, ଦେନ୍ ଅଲଗା କିଛି ଟ୍ରାଏ କରନ୍ତୁ। ଠିକ୍ ଅଛି? ଯଦି ଦେଖନ୍ତୁ, ଏବେ ସପୋଜ୍ ହିଷ୍ଟ୍ରିର ଟପିକ୍ ଉଠେଇବେ, ହିଷ୍ଟ୍ରିର ଯେତିକି ଟପିକ୍ ଅଛି ତାକୁ ନୋଟ୍ ଡାଉନ୍ କରିଦିଅନ୍ତୁ ନା, ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ହେଲା, ବୁଦ୍ଧିଜିମ୍, ଜୈନିଜିମ୍ ହେଇଗଲା କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଇଗଲା, ସବୁଗୁଡ଼ା ଟପିକ୍ ଇଏ କରନ୍ତୁ। ଦିନକୁ ଗୋଟେ ସବଜେକ୍ଟର ଦୁଇ ତିନିଟା ଟପିକ୍ ସାରନ୍ତୁ, ଦେଖିବେ ଧୀରେ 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 ଟପିକ୍ ସରି ହିଁ ଯାଇଥିବ, କେତେବେଳେ ଜଣା ହିଁ ପଡ଼ିବନି। ଜୋଗ୍ରାଫିର ସେମିତି ଦୁଇ ତିନିଟା ଟପିକ୍ ଦିନକୁ ରଖିବେ, ହିଷ୍ଟ୍ରିର ଦୁଇ ତିନିଟା ଟପିକ୍ ରଖିବେ, ଏମିତି। ଆଉ ଆମକୁ ସବୁଦିନ ସବୁ ଟପିକ୍ ଛୁଇଁବାର ଅଛି। ଯଦି ବି ହେଇଯାଉଛି ଗୋଟେ ଟପିକ୍, ମନେକର ଏବେ ଓଡ଼ିଆରେ ହେଇଯାଉଛି, ତ ଯଦି ତାକୁ ନ ପଢ଼ିବାର ବି ଅଛି, କନସେପଚୁଆଲ୍ କ୍ଲାରିଟି ଅଛି, ତ କୋଶ୍ଚିନ୍ କରିବେ। ତାହେଲେ କ'ଣ ନା ଗୋଟେ ମାଇଣ୍ଡକୁ ଆସିବ ଯେ ହଁ, ମୁଁ ସବୁ ଗୁଡ଼ା ଟପିକ୍ ସହିତ ମୋର ସବୁ ସବଜେକ୍ଟ ସହିତ ଟଚ୍ରେ ଅଛି। ଆଉ ଯେଉଁଗୁଡ଼ା ଟିକେ ବେଶୀ ଡିଫିକଲ୍ଟ ହେଉଛି, ଟିକେ ତାକୁ ଟାଇମ୍ ଅଧିକ ଦେଇପାରିବେ। ବୁଝିପାରିଲେ ତ? ନିହାତି ମୁଁ ଭାବୁଛି ଯେ ଯାହା ବି ହେଲେ ଟିକେ ହେଲ୍ପ ହେଇଥିବ ବୋଲି। ଆଉ ଯଦି କିଛି ବି ଅସୁବିଧା ଫିଲ୍ କରୁଛନ୍ତି ଅର୍ କିଛି ବି ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଚ୍ୟାନେଲକୁ ନିହାତି ସପୋର୍ଟ କରିଦେବେ।